ଶାନ୍ତି। ଆଜି 25 ଜାନୁଆରୀ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବୁଦ୍ଧିମାନ ବିଦ୍ୟାର୍ଥୀ ହୋଇ ଭଲ ନମ୍ବର ରଖି ପାସ୍ କରିବାର ପୁରୁଷାର୍ଥ କର। ଅଳସୁଆ ବିଦ୍ୟାର୍ଥୀ ହୁଅ ନାହିଁ। ଅଳସୁଆ ବିଦ୍ୟାର୍ଥୀ ସେମାନଙ୍କୁ କୁହାଯାଏ ଯେଉଁମାନେ ସାରା ଦିନ ମିତ୍ର ସମ୍ବନ୍ଧୀ ମନେ ପଡ଼ିଥାନ୍ତି। ପ୍ରଶ୍ନ, ସଙ୍ଗମ ଯୁଗରେ ସବୁଠାରୁ ଅଧିକ ଭାଗ୍ୟଶାଳୀ କାହାକୁ କୁହାଯିବ? ଉତ୍ତର, ଯେଉଁମାନେ ନିଜର ତନ, ମନ, ଧନ ସବୁକିଛି ସଫଳ କରିଛନ୍ତି କିମ୍ବା କରୁଛନ୍ତି, ସେହିମାନେ ହିଁ ଭାଗ୍ୟଶାଳୀ ଅଟନ୍ତି। କେହି କେହି ତ ବହୁତ କଞ୍ଜୁସ କରିଥାନ୍ତି, ସେଥିରୁ ଜଣାପଡ଼ିଥାଏ ଯେ ୟାଙ୍କ ଭାଗ୍ୟରେ ନାହିଁ। ବୁଝିପାରନ୍ତି ନାହିଁ ଯେ ବିନାଶ ସମ୍ମୁଖରେ ଦଣ୍ଡାୟମାନ, କିଛି ତ ଭଲ କାମ କରିନେବା ଦରକାର। ଭାଗ୍ୟବାନ ପିଲାମାନେ ଭାବନ୍ତି, ନିଜେ ବାବା ଏବେ ସମ୍ମୁଖକୁ ଆସିଛନ୍ତି, ତେଣୁ ଆମେ ନିଜର ସବୁ କିଛି ସଫଳ କରିନେବୁ। ସାହସ କରି ଅନେକଙ୍କର ଭାଗ୍ୟ ଗଢ଼ିବାରେ ନିମିତ୍ତ ହେବୁ। ଗୀତ, ତକଦୀର ଜଗାକର ଆଇ ହୁଁ, ତକଦୀର ଜଗାକର ଆଇ ହୁଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଏହି ଶରୀର ରୂପକ ଲାଞ୍ଜକୁ ଭୁଲି ଯିବାକୁ ହେବ। କେବଳ ବାବାଙ୍କ ବ୍ୟତୀତ କୌଣସି ମିତ୍ର ସମ୍ବନ୍ଧୀ ମନେ ନ ପଡ଼ନ୍ତୁ, ସେହିଭଳି ପରିଶ୍ରମ କରିବାକୁ ହେବ। ଶ୍ରୀମତ ଅନୁସାରେ ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ତନ, ମନ, ଧନ ସବୁକିଛି ସଫଳ କରି ନିଜର ଉଚ୍ଚ ଭାଗ୍ୟ ଗଢ଼ିବାକୁ ହେବ। ଆଜିର ବରଦାନ, କର୍ମଭୋଗ ରୂପୀ ପରିସ୍ଥିତିର ଆକର୍ଷଣକୁ ମଧ୍ୟ ସମାପ୍ତ କରୁଥିବା ସମ୍ପୂର୍ଣ୍ଣ ନଷ୍ଟମୋହା ହୁଅ। ଆଜିର ବିସ୍ତାର, ଏବେ ପର୍ଯ୍ୟନ୍ତ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ପରିସ୍ଥିତିଗୁଡ଼ିକ ଅବସ୍ଥାକୁ କିଛି ନା କିଛି ନିଜ ଆଡ଼କୁ ଆକର୍ଷିତ କରୁଛି। ସବୁଠାରୁ ଅଧିକ ନିଜର ଦେହର ହିସାବ କିତାବ ବାକି ରହିଥିବା କର୍ମଭୋଗ ରୂପରେ ଆସୁଥିବା ପରିସ୍ଥିତି ନିଜ ଆଡ଼କୁ ଆକର୍ଷିତ କରୁଛି। ଯେତେବେଳେ ଏଗୁଡ଼ିକ ସବୁ ସମାପ୍ତ ହୋଇଯିବ, ତେବେ କୁହାଯିବ ସମ୍ପୂର୍ଣ୍ଣ ନଷ୍ଟମୋହା। କୌଣସି ବି ଦେହର ବା ଦେହର ଦୁନିଆର ପରିସ୍ଥିତି ତୁମକୁ ହଲଚଲ କରିପାରୁନଥିବ, ତେବେ କୁହାଯିବ ସମ୍ପୂର୍ଣ୍ଣ ସ୍ଥିତି। ଯେତେବେଳେ ଏହିଭଳି ସ୍ଥିତିରେ ସ୍ଥିତ ହୋଇଯିବ, ସେତେବେଳେ ନିଜର ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ସହଜରେ ସ୍ଥିତ ହୋଇପାରିବ। ଆଜିର ସ୍ଲୋଗାନ, ପବିତ୍ରତାର ବ୍ରତଠାରୁ ସବୁଠାରୁ ଶ୍ରେଷ୍ଠ ସତ୍ୟନାରାୟଣ ବ୍ରତ, ଏହା ଭିତରେ ହିଁ ଅତୀନ୍ଦ୍ରିୟ ସୁଖ ଅନ୍ତର୍ନିହିତ। ପବିତ୍ରତାର ବ୍ରତ ସବୁଠାରୁ ଶ୍ରେଷ୍ଠ ସତ୍ୟନାରାୟଣ ବ୍ରତ, ଏହା ଭିତରେ ହିଁ ଅତୀନ୍ଦ୍ରିୟ ସୁଖ ଅନ୍ତର୍ନିହିତ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। 25 ନମ୍ବର ପଏଣ୍ଟ, ମାନସିକ ସେବା ଅର୍ଥାତ୍ ସଂକଳ୍ପର ଶକ୍ତି ଦ୍ୱାରା ସେବା ସୀମାହୀନ ଅଟେ। ଯେତେ ଯେତେ ତୁମେ ସଂକଳ୍ପରେ ବାଣୀରେ ସାମ୍ପଲ ଅର୍ଥାତ୍ ନମୁନା ବା ଦୃଷ୍ଟାନ୍ତ ହେବ, ତୁମକୁ ଦେଖି ଅନ୍ୟମାନେ ସ୍ୱତଃ ହିଁ ଆକର୍ଷିତ ହେବେ। ତେଣୁ ଯେକୌଣସି ସ୍ଥୂଳ କାର୍ଯ୍ୟ କରୁଥାଅ ନା କାହିଁକି, ନିଜର ମାନସିକ ବୃତ୍ତି ଦ୍ୱାରା ଶୁଦ୍ଧ ପ୍ରକମ୍ପନ ବିଚ୍ଛୁରିତ କରିବାର ସେବା କରୁଥାଅ। ଯେପରି କେହି ଯଦି ବ୍ୟବସାୟ କରୁଥିବ, ତେବେ ସେ ସ୍ୱପ୍ନରେ ମଧ୍ୟ ନିଜର ବ୍ୟବସାୟକୁ ଦେଖିବ। ସେହିପରି ତୁମମାନଙ୍କର କାମ ହେଲା ବିଶ୍ୱ କଲ୍ୟାଣ କରିବା। ଏହା ହିଁ ତୁମର ପେସା ଅଟେ। ଏହି ପେସା ବା ବୃତ୍ତିକୁ ସ୍ମୃତିରେ ରଖି ସର୍ବଦା ସେବାରେ ବ୍ୟସ୍ତ ରୁହ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।